ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛ? ସମସ୍ତେ ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ତ, ବିନ୍ଦାସ ତ? ମୁଁ ବି ବହୁତ ବଢ଼ିଆ ବିନ୍ଦାସ ଅଛି। ଆଉ ଏଇଟା ରହିଯାଇଥିଲା ନା, ଗୋଟେ ଦିନ ଦେଖେଇଥିଲି ଶୁକ୍ରବାର ଦିନର ବ୍ଲଗ୍ଟା, ଶନିବାର ଦିନ ଯାଇଥିଲା। ଆଉ ସଣ୍ଡେ ଦିନ କିଛି ବ୍ଲଗ୍ ଏଡ଼ିଟିଂ କରିନଥିଲି, ପୁରା କ'ଣ ଯେ ଫୁଲ୍ ଡେ ମସ୍ତି କରିଥିଲି ଆଉ ହେଲା, ସେଥିପାଇଁ ଆଉ ରିଲାକ୍ସ ମୁଡ଼ରେ ଥିଲି ପୁରା, ଆଉ ଏଡ଼ିଟିଂ କିଛି କରିନଥିଲା, ତ ବ୍ଲଗ୍ ଯାଇପାରିନଥିଲା। ତ ଏଇଟା ଆଜି ଆଉଥରେ ଏଡ଼ିଟିଂ କରିକିରି ପକାଉଛି। ଅଧା ପାର୍ଟ ପଳେଇଥିଲା, ଆଉ ଅଧା ପାର୍ଟ ଆଜି ଯିବ। ଆଉ ମଟନ୍ ମାନେ ଧୋଇବି, ଧୋଇବା ଆଗରୁ କାଟିବି। ଫ୍ରେଶ୍ ମୁଁ ତ ମଟନ୍ ମଗେଇଥିଲି, ମୁଁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି ଆପଣମାନଙ୍କୁ। ତ ମୁଁ ତ ବି ଅନଲାଇନ୍ରୁ ହିଁ ମଗେଇଦିଏ, ଭଲ ରହେ ମଟନ୍ଟା, ତାର ଟେଷ୍ଟ ବି ବହୁତ ଭଲ ରହେ ହେଲା। ତ ବୋନ୍ ଆଉ ବୋନଲେସ୍ ଦୁଇଟା ଯାକ ମଗେଇଥିଲି। ତ ଦେଖନ୍ତୁ, ମୁଁ ପୁରା ସ୍ମଲ୍ କରି କଟ୍ ମଗେଇଥିଲି ଗୋଟ୍ର, କିନ୍ତୁ ଆସିଛି କ'ଣ କହିଲେ ବଡ଼ ବଡ଼ ଟିକେ ପଳେଇ ଆସିଛି, ବେଶୀ ବଡ଼ ନାହିଁ, ଛୋଟ। ଯଦି ଗୋଟ୍ ମାନେ କରି କଟ୍ କରୁଛନ୍ତି ନା କ'ଣ ଯେ ଆମର ମଟନ୍ଟା, ତାହେଲେ ଏମିତି ଆସେ। ଆଉ ଯଦି ନର୍ମାଲ୍ କରିଦେଲା ବଡ଼ ବଡ଼ ଆସିବ ପିସେସ୍ ଯାକ। ତ କିନ୍ତୁ ଏତିକି ପିସ୍ ମଧ୍ୟ ମୋତେ ନାହିଁ, ମୋତେ ଆଉ ଛୋଟ ଦରକାର। ଛୋଟ ଛୋଟ ନଳି ପିସ୍ ଯାକ ତ ଏମିତି ରହିବ, ଏଇଟା କିଛି କରିବାର ନାହିଁ। ଏ ସାଇଜ୍ ଛୋଟ ଦିଅନ୍ତି, ହାଡ଼ ପିସ୍ ତ କାଟି ହେବନି ମଧ୍ୟ। ଆଉ ସେ ନଳି ପିସ୍ ମଧ୍ୟ ସମାନିଆ ଦେଇଛନ୍ତି, କିନ୍ତୁ ଯେଉଁ ବୋନଲେସ୍ ପିସ୍ ନା ସେଟା ଟିକେ ବଡ଼ ବଡ଼ ପଳେଇ ଆସିଛି। ଯେଉଁମାନେ ଏତିକି ବଡ଼ ଖାଆନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ଆରାମରେ ତରକାରୀ ସିଝିଯାଏ, କିଛି ବି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ଟିକେ ମୋତେ ପର୍ସନାଲି ଟିକେ ଛୋଟ ଛୋଟ କାଟିଲେ ଏକା ଯେଉଁ ମଟନ୍ ତରକାରୀ ପାଇଁ ନା ଭଲ ଲାଗେ। ତ ସବୁ ମଟନ୍କୁ ଏବେ ଯେତିକି ବୋନଲେସ୍ ପିସ୍ ଯାକ ସବୁ ଆଉ ଟିକେ ଟିକେ ଦୁଇ ଗଡ଼ି ଲାଗି କରିଦେବି ଆଉ ହେଲା। ତ କିନ୍ତୁ ବହୁତ ବଢ଼ିଆ ମଟନ୍ ଆସିଛି। ମୁଁ ଭଏସ୍ ଓଭର୍ ଦେଇଦେଉଛି ନା, କ'ଣ କହୁଥିଲି ସେଇଥିପାଇଁ ହେଲା ସେଇଟା ସବୁ କଟେଇ ଦେଇଛି, ମ୍ୟୁଟ୍ କରିଦେଇଛି। ମୁଁ ଏବେ ଭଏସ୍ ଓଭର୍ ଏକା ସହିତ ଦେଇ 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 ପଳାଉଛି। ଆଉ ତ ଦେଖନ୍ତୁ, ଛୋଟ ଛୋଟ ପୁରା କାଟିଦେଲି ମଧ୍ୟ ମୁଁ, ବେଶୀ ଛୋଟ ନା ଏମିତି ହେଲା, ମୁଁ ଏମିତିକା ପିସ୍ ରଖେ। ତ ଏମିତି ରଖିଦେଲି। ତାପରେ ଏବେ ଧୋଇକିରି ମଟନ୍ ଆଳୁ ଝୋଳ, ଖାସି ମାଂସ ଆଳୁ ଝୋଳଟା ବନେ। ହଁ, ଯେବେ ମୁଁ ଦେଖେଇଥିଲି ନା ଯେଉଁ ଶନିବାର ଦିନ ବ୍ଲଗ୍ରେ, ଏଇଟା ମଟନ୍ ଅନଲାଇନ୍ କେମିତି ମଗେଇବି, ସେଇଠୁ ଜଣେ ସାଙ୍ଗ ପଚାରିଥିଲେ ଯେ ଖାସି ମାଂସ ମିଳେ କି ବୋଲି। ଖାସି ମାଂସ ମଧ୍ୟ ମିଳେ, ବହୁତ ଭେରାଇଟିର ମଟନ୍ ନା ମିଳେ। ଆଉ ମଟନ୍ର କେତେ ପ୍ରକାର କ୍ୱାଲିଟିର ମିଳେ, କେତେ ଭେରାଇଟିର ମିଳେ, ଆପଣମାନେ ଥରେ ସେ ଆପ୍କୁ ଗଲେ ନା ଆପଣମାନେ ନିଜେ ନିଜେ ଜାଣିପାରିବେ। ହେଲେ କାନାଡ଼ାରେ ମଧ୍ୟ କ'ଣ କ'ଣ ସବୁ କୁହନ୍ତି, ସେଇଟା ସବୁ ମିଳେ। ଆଉ କେତେ ପ୍ରକାର ଥାଏ ନା ଛେଳି, ସେ ଟାଇପ୍ର ମୋତେ ତ ଏତେ ଜଣା ନାହିଁ। ମୁଁ ମଟନ୍, ସିପ୍ ଏ ଆଉ ଲାମ୍ ଏ ଭିତରୁ ନା ମୁଁ ଗୋଟ୍ ହିଁ ଅର୍ଡ଼ର କରେ, ବାସ୍ ଏତିକି ଏକା ମୁଁ ଜାଣିଛି। ଆଉ ଗୋଟ୍ର ଯେତିକି ମାନେ ଯେଉଁ କଟ୍ ବି ଆପଣଙ୍କୁ ଦରକାର, ସେ କଟ୍କୁ ଅର୍ଡ଼ର କରିପାରିବେ। ତବେ ସବୁ ରଖିଦେଲି ଟିକେ ଅଳ୍ପ, ମୁଁ କିଲେ ପାଖାପାଖି ମଟନ୍ ମଗେଇଥିଲି, ତ ଅଳ୍ପ ରଖିଦେଲି, ଆଉ ଏତିକି କରିବି ମଟନ୍ ଝୋଳ। ମା ପୁଅ, ମାଟେ ପୁଅଟେ ଖାଇବୁ ଆଉ ସେଥିପାଇଁ ଅଧା ରଖିଦେଲି। ଆଉ ଗୋଟେ ଥର କ'ଣ ବନେଇବି ଆଉ ଥରେ, ତରକାରୀ ହଉ ନହେଲେ କ'ଣ ବି ପଲାଉ ହଉ, କ'ଣ ଦେଖିବା କ'ଣ ମୁଡ଼୍ ହେବ, ସେ ମୁଡ଼୍ ହିସାବରେ ବନେଇବି। ଆଉ ବେଶୀ ହେଇଯିବ ନହେଲେ, ସେଥିପାଇଁ ନା ରଖିଦେଲି, କାରଣ ଆପଣମାନେ ଆଗୁ ଆଗୁ ବ୍ଲଗ୍ ଦେଖିବେ। ଆଉ ଏବେ କେତେ ପ୍ରକାର କ'ଣ ଯେ ସପିଂ ବି ଯିବାର ଅଛି ବାବୁର ବାର୍ଥଡେ ପାଇଁ। ବାର୍ଥଡେ ପଳେଇ ଆସୁଛି ବାବୁର, ବାବୁ ତା ପାଇଁ ସବୁ ଜିନିଷପତ୍ର ଆଣିବାର ଅଛି। ତାର କ'ଣ କ'ଣ ଲମ୍ବା ଲିଷ୍ଟ ପୁରା ବାର୍ଥଡେ ପାଇଁ ସେ କରୁଛି, ସେ ସବୁ ଜିନିଷ ଗୋଟେ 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 କଲା ଆସି ସ୍କୁଲ ବି ଖୋଲିଲା, ବାବୁ ସ୍କୁଲ ଯାଇଛି। ଆପଣମାନେ ଆଗୁ ଆଗୁ ଦେଖିବେ। ଆଉ ବାବୁର ଆଜି ଏଇଟା ସ୍କୁଲ ଖୋଲିଲା, ଲେଟ୍, 29 ତାରିଖରେ ଖୋଲିବାର ଥିଲା, କିନ୍ତୁ ଆଜି ଯାଇକିରି ଖୋଲିଲା ସ୍କୁଲ ସେ ସୋମବାର 2 ତାରିଖ ଆଜି ଗଲା ସେ ସ୍କୁଲକୁ। ଏଇଟା ମ୍ୟାରିନେସନ୍ କରିଦେଲି, ଯେମିତି ସବୁ ଥର ମଟନ୍ ରୋଷେଇ କଲେ ମୁଁ କରେ। ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ଟିକେ ସୋରିଷ ତେଲ ବାସ୍ ପକେଇକିରି ଭଲ ଭାବରେ ଚକଡ଼ା ଚକଡ଼ି କରିଦେବି। ଆଉ ଗୋଟେ କଥା ହେଲା ଯେ ଏଇଟା ଏ ମଟନ୍ର ନା ଫେଟ୍ ବି ରୁହେନି। କେତେ ଜଣଙ୍କୁ ଫେଟ୍ ପସନ୍ଦ, ଫେଟ୍ ସହିତ ମଟନ୍ କରି ପସନ୍ଦ, ଆଉ କେତେ ଜଣଙ୍କୁ ଫେଟ୍ ବିନା ଫେଟ୍ର ମଧ୍ୟ ମଟନ୍ କରି ପସନ୍ଦ। ମୋତେ ଫେଟ୍ ଥିଲେ ପସନ୍ଦ ଲାଗେ, ଝୋଳଟା ନା କଲର୍ଟା ବଢ଼ିଆ ଲାଗେ। କିନ୍ତୁ ଫ୍ରେଶ୍ ମୋର ଯଦି ମଟନ୍ କରୁଛନ୍ତି ମାନେ ଫେଟ୍କୁ ଅଲଗା ଅର୍ଡ଼ର କରିବାକୁ ପଡ଼ିବ, ମିଟ୍ ତୁଲେ ଆସେନି ଫେଟ୍। ତ ଏବେ ମୋର ବନେଇବି ମୁଁ କାଷ୍ଟ ଆଇରନ୍ର କଡ଼ାଇରେ ଆଉ ଇଣ୍ଡସ୍ ଭ୍ୟାଲିର। ଆଜି ପ୍ରଥମ ଥର ପାଇଁ କାଷ୍ଟ ଆଇରନ୍ କଡ଼ାଇରେ ନା ମୁଁ ମଟନ୍ ଝୋଳଟା ବନଉଛି। ବଢ଼ିଆ ଭାବରେ କଷି ହୁଏ, କଷା କଷି ଭଜା ଭଜି ଆଇଟମ୍ ନା ସବୁ ଲୁହା କଡ଼େଇରେ ଭାଜିଲେ କଲେ ନା ବହୁତ ବଢ଼ିଆ ଲାଗେ। ଆଉ କାଷ୍ଟ ଆଇରନ୍ ଯେହେତୁ ପୁରା ହେଲ୍ଦି, ଆଉ ଦେହକୁ ମଧ୍ୟ ହେଲ୍ଦି, ଏଥିରେ ରୋଷେଇ କରି ଖାଇଲେ। ଆର ଲିଙ୍କ୍ ମୁଁ ମୋର କ'ଣ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆଉ ସ୍କ୍ରିନ୍ ଉପରେ ମଧ୍ୟ ଆସୁଥିବ ପ୍ରଡ଼କ୍ଟ ଲିଙ୍କ୍। ଆପଣମାନେ ଡାଇରେକ୍ଟ ସେ ଲିଙ୍କ୍କୁ ଯାଇକରି ଆପଣମାନେ ଯାହାକୁ ଯାହାକୁ ପସନ୍ଦ ଯଦି ଅର୍ଡ଼ର କରିପାରିବେ। ଇଣ୍ଡସ୍ ଭ୍ୟାଲିର ପୁରା ସେଟ୍ ବି ଆସୁଛି, ଇଣ୍ଡିଭିଜୁଆଲି ମଧ୍ୟ ଆପଣ ଗୋଟେ ଗୋଟେ ପ୍ରଡ଼କ୍ଟକୁ ଅର୍ଡ଼ର କରିପାରିବେ, ଯେମିତିକି ଦୋସା ତାୱା ହେଲା, ନର୍ମାଲ ତାୱା ହେଲା, ଆଉ ଥରେ ଉତ୍ତପମ ପେନ୍, ସବୁ ପ୍ରକାର ମିଳେ, କଡ଼େଇ ଆଉ ଫ୍ରାଏ ପେନ୍, ସବୁ ଜିନିଷ ଯେଉଁ ବି ଯାହା ବି ଆପଣଙ୍କୁ ଦରକାର ସବୁ ଆପଣମାନେ ପାଇପାରିବେ।
ମୋର ଥରେ ଆପ୍କୁ ଗଲେ ନା ଇଣ୍ଡସ୍ ଭ୍ୟାଲିର, ସେଇଠି ଲିଙ୍କକୁ ଯିବେ, ମାନେ ଆପ୍ ବୋଲି କହୁଛି, ଲିଙ୍କକୁ ଯିବେ ମାନେ ଲିଙ୍କରେ ସବୁ ପ୍ରକାର ଆପଣମାନଙ୍କୁ ପ୍ରଡ଼କ୍ଟ ଶୋ କରିବ। ଆପଣ ଯେଉଁଟା ପସନ୍ଦ ସେଇଟା ଅର୍ଡ଼ର କରିବେ। ଆଉ ବେଶୀ ଟିକେ ପିଆଜ ନା, ମଟନ୍ ପାଇଁ ଯେତିକି ମଟନ୍ ସେତିକି ପିଆଜ ଦରକାର। ତ ମୁଁ ହାଫ୍ କିଲୋ ହିଁ ମଟନ୍ ବନଉଛି। ହାଫ୍ କିଲୋ ଟିକେ ଅଧିକ ଥିବ, ନହେଲେ ହାଫ୍ କିଲୋ ଥିବ। ମୁଁ ଏତେ ତ ମେଜରମେଣ୍ଟ କରିନି ନା, ଟିଫିନରେ ରଖିଦେଲି, ବାକି ଏତିକି ତ ବନଉଛି ଗଲା ଆଉ ହେଲା। ସେଥିପାଇଁ ଗୋଟେ 5ଟା ପିଆଜ ପୁରା ପତଲା ପତଲା କରି ଚପ୍ କରିଦେଇଛି। ତାପରେ ସୋରିଷ ତେଲ ନେଇଗଲି, ତେଜପତ୍ର ଟିକେ ଫୁଟେଇଦେଲି, ତାପରେ ପିଆଜ ପକେଇଦେଲି। ପିଆଜକୁ ଭଲ ଭାବରେ ଭାଜି ସାରିଲା ପରେ ମଟନକୁ ଯେଉଁ ମ୍ୟାରିନେସନ୍ କରି ରଖିଥିଲି ଏବେ ପକେଇଦେଲି। ତାପରେ ଏବେ ମଟନ୍ ସହିତ ପିଆଜ ଗଲା ଖେଳ କରି ଆଉ କଷିବା ତ ଗଲା ଆଉ ହେଲା ଅଧଘଣ୍ଟାରେ 40 ମିନିଟ୍ ଖାଲି କଷିବା ଏକା। ମଟନକୁ ମୁଁ କଷି କଷିକି ଏକା ଗୋଟେ 60% ସିଝେଇ ଦିଏ। ତାପରେ ଆଉ ଗୋଟେ 40% ନହେଲେ କେତେବେଳେ 70% ସିଝି ଯାଇଥିବ, ମାନେ ଆଉ ଗୋଟେ 30-40% ମୁଁ ପାଣି ଦେଇକିରି ଆଳୁ ପକେଇକିରି ତାପରେ ମାନେ ବଏଲ୍ କରିବାକୁ ଛାଡ଼ି ପାଣି ଦିଏ, ତ ସିଝିବାକୁ ଛାଡ଼େ। ଆପଣ ଏମିତି କଷାକଷି କରିକିରି ପ୍ରେସର କୁକର୍ରେ ମଧ୍ୟ ସିଟି ଦେଇପାରିବେ। ନାଇଁ ଯଦି ମୋ ପ୍ଲେନ୍ ଖୋଲାରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଖୋଲାରେ ଅଧିକ ସମୟ ଲାଗେ, ଘଣ୍ଟାଏ ଘଣ୍ଟାଏ 10 ମିନିଟ୍ ଲାଗେ, ପାଖାପାଖି ଘଣ୍ଟାଏ ଲାଗେ ମଟନ୍ ଝୋଳଟା ହେବା ପାଇଁ। ହେଲା, ମଟନ୍ଟା ସିଝିଲେ ହିଁ ଭଲ ଲାଗେ ନା, ସେଥିପାଇଁ। ଏଇଟା ମୁଁ ଗୋଟେ କ୍ୟାପ୍ସିକମ୍, ଆଳୁ ଆଉ ଟମାଟୋ ଗୋଟେ ହେଙ୍ଗୁ ଦେଇକିରି ତରକାରୀଟେ ବନେଇବି, ବଢ଼ିଆ ଲାଗେ ଏଇଟା। ଏଇଟା ହବିଙ୍କ ପାଇଁ ମୁଁ ବନଉଛି ତ ଏକା ସହିତ ହିଁ ରୋଷେଇ କରିଦେଉଛି। ଆଉ ରାତିକା ତ ଡାଲିକି ଡାଲମା କି କ'ଣ ବି ହେବ। ଆଉ ତ ମଟନଟାକୁ ସେଇଟା କାଟିଦେଲି, କ୍ୟାପ୍ସିକମ୍, ଆଳୁ, ଟମାଟୋ ରଖିଦେଇଛି। ତାପରେ ଏବେ ଟିକେ ମଟନଟାକୁ ଟିକେ ଘାଣ୍ଟି ଦେଉଛି, କାରଣ କଷିବାକୁ ବସେଇଲେ ଇଏ ଲୁହା କଡ଼େଇ ନା ଜଲ୍ଦି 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 ହିଟ୍ ହେଇଯାଇଥାଏ। ଥରେ ଯଦି ହିଟ୍ ହେଲା ମାନେ ରୋଷେଇ ଜଲ୍ଦି ଜଲ୍ଦି ହୁଏ, ଫାଷ୍ଟ ଫାଷ୍ଟ ରୋଷେଇ ହୁଏ। ଆଉ ଯେମିତି କହିଲି, କଷିବା ଆଇଟମ୍ ନା ସବୁ ଏଥିରେ କଷେଇକିରି ଆପଣମାନେ ଚାହିଁଲେ ଆହୁରି କୁକର୍ରେ ସିଟି ଦେଇପାରିବେ, କିନ୍ତୁ ଏଥିରେ କଷିଲେ ନା ବହୁତ ଭଲ ଭାବରେ କଷି ହୁଏ ଆଉ କଲର୍ଟା ମଧ୍ୟ ଭଲ ଆସେ। ମଟନ୍ ଯେତେ ବେଶୀ କଷିବା ନା, ତାର କଲର୍ ବି ବହୁତ ସୁନ୍ଦର ଆସିବ। ତ ଏଠି ତେଲ ନେଇଗଲି, ସାଧା ତେଲ ନେଇଛି, ମାନେ ଆମର ଯେଉଁ ସନଡ୍ରପ୍ ହଉ, ଯାହା ବି ଆପଣ ୟୁଜ୍ କରୁଛନ୍ତି, ରିଫାଇନ୍ ତେଲ ପକାଇଦେବେ। ଏଇ ତରକାରୀଟା ନା ରିଫାଇନ୍ ତେଲରେ ଭଲ ଲାଗେ। ତାପରେ ଟିକେ ଜିରା ପକାଇଦେଲି ତଡ଼କା ପାଇଁ। ଆଉ ଏଇଟା ରହିଲା ହେଙ୍ଗୁ। ଏଇଟା ହିଙ୍ଗ ବାଲା କ୍ୟାପ୍ସିକମ୍ ଆଳୁ ତରକାରୀ, ସେଥିପାଇଁ ହେଙ୍ଗୁର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ତ ହେଙ୍ଗୁ ପକାଇ ସାରିଲା ପରେ ଏବେ ଆଳୁକୁ ଏମିତି ପତଲା ପତଲା କରିକି ଛୋଟ ଛୋଟ କାଟି ଦେଇଛି। ଆଳୁ କ୍ୟାପ୍ସିକମ୍ ଗୋଟେ ଟାଇପ୍ର ହିଁ କାଟି ଦେଇଛି। ଟମାଟର ମଧ୍ୟ ସେମିତି ଗୋଟେ ଟାଇପ୍ର କାଟି ଦେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋ ଗୋଟେ ନେଇଛି, ମିଡ଼ିୟମ୍ ସାଇଜ୍ ହେଇଥିଲେ 2ଟା ଟମାଟୋ ନେବେ। ଟିକେ ଟମାଟୋଟା ଅଧିକ ପଡ଼ିବ ଏଥିରେ ନର୍ମାଲି, ନହେଲେ ମୋର ତରକାରୀ ଇଏରେ ନା ବହୁତ କମ୍ ଟମାଟୋ ମୁଁ ୟୁଜ୍ କରେ ଖଟା। କିନ୍ତୁ ଏ କେଉଁ ଗୋଟେ ଗୋଟେ ତରକାରୀ ଥାଏ ନା, ସେ ଟମାଟୋ ଟିକେ ପକେଇଲେ ହିଁ ଭଲ ଲାଗେ ସେମିତି। ଆଉ ଏଇଠି ମସଲା ମସଲି କିଛି ପଡ଼ିବନି। ଏଇଟା ଆପଣମାନେ ଚାହିଁଲେ, ଯେଉଁମାନେ ପିଆଜ ରସୁଣ ଖାଉନଥିବେ, କିଛି ଓଷା ଓଷା ବ୍ରତ କରୁଥିବେ, ମାନେ ରୁଟି ପରଟା ଯଦି ଖାଇକିରି ଓଷା ବ୍ରତ ବି ରୁହେ ନା, ଗୋଟେ ଓଷା ବ୍ରତ ତ ରହେ ପୁରା ନିର୍ଜଳା, ଆଉ ଗୋଟେ ରୁହେ ଯେ ରୁଟି ପରଟା ଖିଆ ଉପାସ ହେଲା। ରୁଟି ପରଟା ଖିଆ ଉପାସ ଯଦି କରୁଛନ୍ତି, ତାହେଲେ ଏ ତରକାରୀଟା କରିକି ଖାଇପାରିବେ, କାରଣ ଏଥିରେ ପିଆଜ ରସୁଣ କିଛି ପଡ଼େନି। ତ ଆଳୁ ପକେଇକି ଆଳୁଟା ଟିକେ ସମୟ ଭାଜିବାକୁ ଛାଡ଼ି ଦେଇଛି। ସେ ଭିତରେ ଏଇଟାକୁ ତ ଗଲା ଦେଖିବାକୁ ପଡୁଥିବ, ଆକୁ ଛାଡ଼ିଦେଲେ ଗଲା ସବୁ କୁଟୁକୁଟା ହେଇଯିବ, ଗଲା ପିତୁରିଆ ହେଇଯିବ ଯଦି ପୋଡ଼ିଯିବ ବୋଇଲେ। ସେଥିପାଇଁ ଗୋଟେ 2 ମିନିଟ୍ 3 ମିନିଟ୍ ଥରେ ଖାଲି ଆକୁ କଷି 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 ଆର ରଙ୍ଗ ପୁରା ଉତରିଲା ଯାଏଁ ଆକୁ ପୁରା କଷା ହବ। ଏ ପୁରା ଏମିତି କଷିବି ଯେ ମାନେ ପୁରା କ'ଣ ଯେ ବ୍ରାଉନ୍ ବ୍ରାଉନ୍ କଲର୍ ଟାଇପ୍ର ହେଇଯିବ। ତ ଦେଖନ୍ତୁ, କଷି ପୁରା ଭଲ ଭାବରେ ହେଇଯାଇଥିଲା। ତାପରେ ମୁଁ ପାଣି ଦେଇଦେଲି, ଯେତିକି ପାଣି ଝୋଳ ଖାଇବେ। ମଟନ୍ ଝୋଳଟା ମୋତେ ଟିକେ ପତଲା ପତଲା ରହିଲେ ହିଁ ଭଲ ଲାଗେ। ଆଉ ଘରୋଇ ମଟନ୍ ଝୋଳ ଏଇଟା। ଆଉ ଗୋଟେ ରହେ ଯେ ଭୋଜିର ମଟନ୍ ଝୋଳ, ପୁରା ଆଳୁ ପଡ଼ିନଥିବ। ପ୍ରାୟ ଭୋଜିରେ ବନାରେ ଆଳୁ ପଡ଼େନି ମଟନ୍ ଝୋଳରେ, ସେଇଟା ଟିକେ କଷା କଷା ଟାଇପ୍ର ହେଇଥିବ। ସେ ମଟନ୍ ଝୋଳ ତ ଗଲା ନେକ୍ସଟ ଲେଭଲ୍। ସେଇଟା ବେଶୀ ମଟନ୍ ହେଇଥିବ ମାନେ ସେମିତି କଲେ ହେବ। ଗୋଟେ 5-10 କେଜି ମଟନ୍ ଆଣିବ, ରୋଷେଇ କଲେ ଦେଖିବେ ତାର ସ୍ୱାଦ ଗୋଟେ ଅଲଗା। କିନ୍ତୁ ଆମେ ଯେଉଁ ରେଗୁଲାର ଯେଉଁ ଘରେ ଯେମିତି ଆମର ମଟନ୍ ତରକାରୀଟା ହୁଏ, କାହାର ମାସକୁ ଥରେ ହୁଏ, କାହାର 15 ଦିନ ଥରେ ହୁଏ, କାହାର ସପ୍ତାହକୁ ଥରେ ମଧ୍ୟ ହୁଏ ହେଲା, ସେ ମଟନ୍ ଝୋଳଟା ପ୍ରାୟ ଆମର ଘରୋଇ ଓଡ଼ିଆ ମଟନ୍ ଝୋଳ ମାନେ ଏମିତି ଏକା ହେଇଥିବ। ହଁ, କେତେ ଜଣ ଟମାଟୋ ଏଥିରେ ପକାନ୍ତି, କେତେ ଜଣ ଟମାଟୋ ପକାନ୍ତିନି ମୋ ପରିଆ। ଯେମିତି ମୁଁ କେବେ ବି ମଟନ୍ ଝୋଳରେ ଟମାଟୋ ପକାଇନି। ଆମ ଘରେ ମୋ ମମି ବି ପକାଉନଥିଲେ, ମୋର ଅଭ୍ୟାସ ହେଇଯାଇଛି, ମୁଁ ମଧ୍ୟ ପକାଇନି। ମୋତେ ଟମାଟୋ ଝୋଳରେ ମଟନ୍ ମାନେ ମୁଁ ଖାଇଦିଏ, ଦେଲେ ଏମିତି ଖାଇଦେଇ, କିନ୍ତୁ ମୁଁ ନିଜେ କେବେ କରେନି, ମୋର ସେଇଟା ଅଭ୍ୟାସ ହେଇଯାଇଛି। ତ ପାଣି ଦେଇକିରି ଆଳୁ ପକେଇଦେଲି, ଭାଜିକି ତ ଆଳୁ ରଖିଥିଲି, ଆଳୁ ପକେଇଦେଲି। ତାପରେ ତାକୁ ସିଝିବାକୁ ଛାଡ଼ିଦେଇ ଗୋଟେ 30-40 ମିନିଟ୍ସ ସିଝିବ। ଆଉ ମଝିରେ ମଝିରେ ଖାଲି ଚେକ୍ କରିବା କଥା ହେଲା କି ନହେଲା। ଆଉ ତ ଏଇଠି ଆଳୁ ମଧ୍ୟ କ୍ୟାପ୍ସିକମ୍ ଆଳୁ ତରକାରୀରେ ଆଳୁ ଭାଜି ହେଇଯାଇଥିଲା। ଆଳୁ ଗୋଟେ 30-40% ଭାଜି ସାରିଲା ପରେ, ଗୋଟେ କଲର୍ଟେ ପଳେଇ ଆସିଲା ପରେ, ଟିକେ ଫ୍ରାଏ ଫ୍ରାଏ କଲର୍, ତାପରେ ଏତେ ଟମାଟୋ ପକେଇଦେଲି। ଟମାଟୋ ଟିକେ ସମୟ ଭାଜିବି, ଲାଷ୍ଟକୁ ପକେଇବା କ୍ୟାପ୍ସିକମ୍। ତା ଆଗରୁ ପକେଇଦେବି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ବାସ୍ ଏତିକି ଥାଉ, ଆଉ କିଛି ମସଲା ପଡ଼ିବନି। ଏତିକି ଏକା ମସଲା ଆଉ ହେଙ୍ଗୁ ଜିରାର ଫ୍ଲେଭର ବା ଯେଉଁ ତଡ଼କା ଲାଗିଛି, ସେତିକିରେ ତରକାରୀଟା ଏମିତି ସୁଆଦ ଲାଗିବ ଯେ ବୋଇଲେ କ'ଣ ମଟନକୁ ଛାଡ଼ିକି ତା ଖାଇବ ଯେ ଗୋଟେ ସମ୍ଭବ ହେଲାଣି।
ଯେଉଁମାନେ ମଟନ୍ ଖାଉଥିବ, ସେମାନେ କେବେ ହେଲେ ମଧ୍ୟ ମଟନ୍କୁ ଛାଡ଼ିକିରି ଏ ତରକାରୀଟା ଖାଇପାରିବ? କେବେ ମଧ୍ୟ ଖାଇପାରିବ। କହିଦେଉଛି ଏମିତି ଆଉ କହିବା ଲୋକ ବୋଲି ଆଉ। ହେଲା। କିନ୍ତୁ ଯେଉଁମାନେ ଭେଜିଟେରିଆନ୍, ସେମାନଙ୍କୁ ତ ମଟନ୍ ଆଡ଼େ ଅନେଇ ଅନେଇ ଏକା ଖାଇବେ, ଯେମିତି ମୋ ହବି ଆଉ। ତ ଏଇଠି ଆଳୁ କ୍ୟାପ୍ସିକମ୍ ଟିକେ, ମାନେ ଆଳୁ ଟମାଟୋ ଟିକେ ଭାଜି ହେଇଥିଲା, ତାପରେ ପକେଇଦେଲି କ୍ୟାପ୍ସିକମ୍। ମଝିରେ ଟିକେ ଡିଷ୍ଟର୍ବାନ୍ସ ଦିଅ, କାରଣ ଅନ୍ତା କାମ କରୁଛି, ତାର ଫୋନ୍ ଆସିଥିଲା, ତ ସେ ଫୋନ୍ ରିସିଭ୍ କଲା, ତ ସେଇ ସାଉଣ୍ଡଟା ଟିକେ ମଝିରେ ଆସିଯାଇଥିବ। ମୁଁ ଆଉ କଟ୍ କଲିନି ବୋଲେ ଚାଲ ଫୋର୍ସରେ କହି କହି ପଳେଇବା ଆଉ। ହେଲା, ସିଏ ଫୋନ୍ ଧରିକି ଧାଇଁଲା ବେଡ଼ରୁମ୍କୁ। ହେଲା, ତାର ଏବେ ସକାଳ କାମ ଚାଲିଛି ନା, ସକାଳ ଆମ ଘର ତାର ସକାଳ ଡ୍ୟୁଟି, ଡିମାର୍ଟ ତାର ସେକେଣ୍ଡ ଡ୍ୟୁଟି ଆଉ ସେକେଣ୍ଡ ସିଫ୍ଟ ଆଉ ତାର କାମ ଚାଲିଛି। ମୁଁ ମୋର ଏଇଠି ମୋର ହେଲେ କାମ ଚଲେଇଛି। ବ୍ରେକଫାଷ୍ଟ ଖିଆ ତ ସରିଲାନି। ତାପରେ ଏଇଠି କ'ଣ ଯେ ଭଏସ୍ ଓଭର୍ ଦେଉଛି। ଲଞ୍ଚ ଟାଇମ୍ରେ ଆପଣ ଦେଖୁଛନ୍ତି, ମୁଁ ସକାଳେ ଏଇଟା ମଣ୍ଡେ ସକାଳୁ ସକାଳୁ ଏକା ଭଏସ୍ ଓଭର୍ ଦେଉଛି। ଆଜି ଏଡ଼ିଟିଂ କାଲି କରିଦେଇଥିଲି ରାତିରେ, ଆଉ ଭଏସ୍ ଓଭର୍ଟା ଦେଇନଥିଲି, ପାର୍ଟଟା ଟିକେ ଅଳ୍ପ ପାର୍ଟ ରହିଥିଲା। ଆଜି କାମଟା ଜଲ୍ଦି ଜଲ୍ଦି ସରିଦେଉଛି। ତାପରେ ଭିତରେ ଆଉ ସକାଳର କେତେ କାମ ମଧ୍ୟ ମୋର ସରିଲାଣି, ଯେଉଁଟା ସୁଟ୍ ହେଇଛି ସବୁ ଆଗୁ ଆଗୁ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ କେତେ କାମ ବୋଲେ କରୁଛେ ବୋଲେ ଆମେ ମାଗିନା କହିବାକୁ ନାହିଁ। ତ ଏଇଟା ଦେଖନ୍ତୁ, କ୍ୟାପ୍ସିକମ୍ ତରକାରୀ ପାଣି ଟିକେ ଦେଇ ଦେଇଥିଲି, ସବୁ ଘାଣ୍ଟା ଘାଣ୍ଟି କରି ଛାଡ଼ିଦେଲି, ଗଲା ଆଉ ହେଇଗଲାଣି କ୍ୟାପ୍ସିକମ୍ ତରକାରୀ ରେଡ଼ି। ଏଇଠି ମୁଁ ମଟନ୍ ଝୋଳ ପାଇଁ ମସଲା ଗୋଟେ ରେଡ଼ି କରୁଛି, ଘରୋଇ ମସଲା, ଯେଉଁଟାକି ମୁଁ ସବୁଦିନ ପକାଏ। ଡାଲଚିନି, ଅଳେଇଚ ଆଉ ଅନାସୀ ଫୁଲକୁ କୁଟୁଛି। ଆଉ କୁଟି ସାରିଲା ପରେ ଏଇଟା ହିଁ ମୋର ମଟନ୍ ଝୋଳକୁ ଯିବ ଆଉ ଏଇ ମସଲାଟା। ଆଉ ସାଙ୍ଗମାନେ, ମଟନ୍ ମଧ୍ୟ ସିଝିଗଲାଣି। ଏବେ ଲାଷ୍ଟକୁ ଏଇଟା ଗରମ ମସଲାଟା, ଡାଲଚିନି, ଅଳେଇଚ ଆଉ କ'ଣ ଯେ ଅନାସୀ ଫୁଲର ମସଲାଟା ଦେଇଦେବି। ତାପରେ ଷ୍ଟାଣ୍ଡିଂ ଟାଇମ୍ 4-5 ମିନିଟ୍ ଦେଇଦେଲା ପରେ ମା ପୁଅ ଖାଇବୁ। ଆଉ ବାବୁ ମଟନ୍ ବାସ୍ନା ହେଇକିରି ସିଏ କୋଉ 100 କି 150 ଥର ଆସିଲାଣି ହେଇକି ଆଉ ଥରେ ପଳେଇ ଆସିଲାଣି। ମାମା ହେଲା, ମାମା ହେଲା, ମାମା କେତେ ମିନିଟ୍, ମାମା କେତେ ମିନିଟ୍, ମାମା କେତେ ମିନିଟ୍ ସେ ଲଗେଇଛି। ତ ହେଇଗଲା। ଏଠି କ୍ୟାପ୍ସିକମ୍ ଆଳୁ ତରକାରୀ ମଧ୍ୟ ବନେଇ ଦେଇଛି ହବିଙ୍କ ପାଇଁ। ତାପରେ ରାତି କେବଳ ଡାଲି ଟିକେ ବନେଇବି। ତରକାରୀଟା ସାଙ୍ଗେ ସାଙ୍ଗେ ବନେଇଦେଲି। ଭଲ ରେସିପିଟା ଏଇଟା, ମାନେ ଭେଜିଟେରିଆନ୍ ନା, ସେମାନଙ୍କ ପାଇଁ ବଢ଼ିଆ ରେସିପିଟା, ବିନା ପିଆଜ ରସୁଣରେ ଏଇ ରେସିପିଟା। ହିଙ୍ଗ ବାଲା କ୍ୟାପ୍ସିକମ୍ ତରକାରୀଟା ବଢ଼ିଆ ଲାଗେ, ରୁଟି ଭାତ ଯାହା ସହିତ ମଧ୍ୟ ମସ୍ତ ଲାଗେ। ବନେଇକି ଖାଇବେ। ଆଉ ଚାଲନ୍ତୁ, ଏଇଟା ଟକର ମକର ଫୁଟିକିରି ମଟନ୍ ପୁରା ପୁରା ମାନେ ଘୋଳଘୋଳିଆ ଫୁଟିଗଲାଣି, ଏକଦମ ପରଫେକ୍ଟ ସିଝି ବି ହେଇଥିଲା, ମଝିରେ ଚେକ୍ କରିଥିଲି। ସେଇଟା ପକେଇ ଦେଇକିରି ଢକ୍କଣଟା ଦେଇଦେବି। ଆଉ ଘୋଡ଼ଣୀ, ଏବେ ଘୋଡ଼ଣୀ ଲଗେଇଦେବା, ଗ୍ୟାସ୍ ବନ୍ଦ କରିଦେବା। ଟଣ୍ଟଣା, ମଟନ୍ ଝୋଳ ରେଡ଼ି ସାଙ୍ଗମାନେ, ୟାମ୍ ୟାମ୍ ମଟନ୍ ଝୋଳ। ତ ଏବେ ବାଢ଼ିବା ଖାଇବା ପାଇଁ। ଖାଇ କହିଲୁ କେମିତି ହେଇଛି? ବାବୁ ଆଜି ପାଟିରୁ ତ ଲାଳ ଖସିଗଲା ନାଇଁ? ଝୋଳଟା ପୁରା କଷ ହେଇଛି ନା? ଭାତରେ ଝୋଳ ପକେଇକି ମାଉଁସ ଝୋଳ ଗରମ ଗରମ ପାଟିରେ, ଓଫ୍, ସ୍ପିଚଲେସ୍। ଫାଣ୍ଟାଷ୍ଟିକ୍ ନୂଆ ୱାର୍ଡଟା ବାବୁ କହିଲା, ୟାମି ଛାଡ଼ିକିରି କ'ଣ କହିଲୁ?
ଆଉ ତ ଟିକେ କହିଦେ। ଫାଣ୍ଟାଷ୍ଟିକ୍। ସିଝିଛି। ଆଉ ଆଜି କିଛି କହିପାରିବୁନି ବୋଧେ। ହଉ, ଖାଇଦେ ଗରମ ଗରମ ମାଂସ ଝୋଳ। ଖାଇକିରି ପୁରା ଫାଣ୍ଟାଷ୍ଟିକ୍ ତାର ରିଭ୍ୟୁ ଦେଇଦେଲାଣି। ଏଠି ମୋ ପାଇଁ ହେଲେ ମୁଁ ବାଢ଼ି ଦେଲିଣି ମାଂସ ଭାତ। ମୁଁ ହେଲେ ଖାଇବି। ମୋ ପାଇଁ ପିଆଜ ସିଏ ମନା କଲା ପିଆଜ ଖାଇବନି ବୋଲି, ତ ମୋ ପାଇଁ ପିଆଜ କାଟି ଦେଇଥିଲି, ତ ରଖିଦେଇଛି ଟିକେ। ଭାତଟା ବାଢ଼ି ଚାଲନ୍ତୁ ଖାଇବା। ପ୍ରବଳ ଜୋର ଭୋକ ଯେତିକି ନାହିଁ ନା, ମାଂସ ଝୋଳ ଦେଖିକି ସେତିକି ଲୋଭ ହେଇଗଲାଣି, ପ୍ରବଳ ଲୋଭ। ଆସନ୍ତୁ ସାଙ୍ଗମାନେ, କିଏ କିଏ ଖାଇବେ ମୋ ତୁଲେ ମାଂସ ଝୋଳକୁ ଭାତ, ମଟନ୍ ଝୋଳକୁ ଭାତ। ମସ୍ତ। ଓ ବୋବାଲ, ବଢ଼ିଆ ଲାଗୁଛି, ମସ୍ତ ମସ୍ତ। ମଟନଟା କେତେ ଦିନ ଥରେ ଖାଇଲେ ଲୋଭ ହେଇକି ଥାଉଛି, ମାନେ ଇଚ୍ଛା ହେଉଛି ଖାଇବା ପାଇଁ। ମଟନଟା ସେମିତିରେ ମାସକୁ ଥରେ ହିଁ, ବହୁତ କମ୍, ଏମିତି ଦୁଇଥର ହୁଏ ନହେଲେ ମାସକୁ। ଏବେ ତ 2 ମାସରେ ହେଲା, ଏମିତି ବହୁତ କମ୍ ବନାଏ। କାହାର କାହାର ମଟନ୍ ପ୍ରିୟ କହିବେ। ହଉ, ମାଂସ ଝୋଳ ଖାଇ ଖାଇ ଆଜିର ବ୍ଲଗ୍ ଏଣ୍ଡ କରିବା। ପୁଣି ନେକ୍ସଟ ବ୍ଲଗ୍ ମିଶିବା। ବାଏ ବାଏ। ମାଂସ ଝୋଳ ପାଇଁ ଆଜି ଗୋଟେ ଲାଇକ୍ଟେ ହେଇଯାଉ। ଆଉ କାହାର କାହାର ମଟନ୍ ପସନ୍ଦ କମେଣ୍ଟ କରିବେ, କାହା କାହା ପସନ୍ଦ ନାହିଁ ସେମାନେ ମଧ୍ୟ କମେଣ୍ଟ କରିବେ। ଠିକ୍ ଅଛି, ବାଏ। ବର୍ଷା ପାଗକୁ ମାଂସ ଝୋଳ ଖାଇକିରି ପେଟେ ଶୋଇବ। ଏମିତି ଝୋଳଟା ଯେ ଖାଲି ହାପୁଡ଼ୁଥିଲେ ହାପୁଡ଼ୁଥିବା ଇଚ୍ଛା ହେଉଛି।